ସକାଳେ ଓଏମବିଡି କନଷ୍ଟେବଲ୍ ଆଶୁତୋଷ ମୃତ ହେଇଛି ବୋଲି ଯୋଉ ଖବର ପାଇଛନ୍ତି। ଆମର ଇନଭେଷ୍ଟିଗେସନ ଦିଟା କେସ୍ରେ ଚାଲିଛି। ଯୋଉ ଗୋଟେ ମହିଳା ଥାନା କେସ୍, ଯୋଉ କେସ୍ରେ ସେ କନଷ୍ଟେବଲ୍ ଆରେଷ୍ଟ ହେଇଥିଲା, ସେ କେସ୍ରେ ଇନଭେଷ୍ଟିଗେସନ ଏବଂ ଆଉ ତାପରେ ଯୋଉ ଘଟଣା ଘଟିଲା, ତାର ଯୋଉ ନିଆଁ ଲାଗିକି ଯୋଉ କେସ୍ ହେଇଥିଲା, ସେ କେସ୍, ଦିଟା ଯାକ କେସ୍ ଆମର ଡିଏସ୍ପି ହେଡକ୍ୱାର୍ଟର୍ସ ଡିଏସ୍ପି ବିଶ୍ୱ ସାହୁ ତାଙ୍କୁ ଦିଆହେଇଛି ଇନଭେଷ୍ଟିଗେସନ ପାଇଁ। ସେ ଇନଭେଷ୍ଟିଗେସନ କରିବେ ହେଡକ୍ୱାର୍ଟର ଅଫିସର। ତାପରେ ସେ ଯୋଉ ସ୍ପଟରେ ଯୋଉ ସିସିଟିଭି ଆଭେଲେବଲ ସିସିଟିଭି ଅଛି, ସେ ସବୁ ସିସିଟିଭିର ତଦନ୍ତ ଚାଲିଛି। କୋଉ ଟାଇମରେ ଆସିଥିଲେ, କେତେ ସମୟ ଭିତରେ ଥିଲେ ଆଉ କୋଉ ପରିସ୍ଥିତିରେ ଆସିଲେ, ସେ ସବୁ ଆମର ତଦନ୍ତ ଚାଲିଛି। ଆଉ ଟେକ୍ନିକାଲ ଇନଭେଷ୍ଟିଗେସନ, ଯେତିକି ଆମର ଟେକ୍ନିକାଲ ଇନପୁଟ, ମୋବାଇଲ, ଏ ସବୁ ଇନଭେଷ୍ଟିଗେସନ ସେ ଆଙ୍ଗେଲରେ ଚାଲିଛି। और ସାଇଣ୍ଟିଫିକ ଟିମ୍ରେ ରିପୋର୍ଟ ମଧ୍ୟ ଆମ ପାଖରେ ଅଛି। ଏବଂ ସେଇ ଯୋଉ ଘଟଣା ଯୋଉଠି ଘଟିଥିଲା, ସେଟା ଗୋଟେ କରିଡର। ସେଇ କରିଡରରେ, ସେଟା ଏଫ କ୍ୱାର୍ଟର୍ସ ଅଛି, ସେଇ କରିଡରରେ ଟୋଟାଲ ଚାରିଟା ଘର ଅଛି। ସେ ଚାରିଟା ଘରରେ ଏଇଟା ଗୋଟେ ଘର, ଇଏ ବାହାରେ ଯେହେତୁ ହେଇଛି, ବାକି ତିନିଟା ଘର ମାତ୍ର 10ରୁ 12 ଫୁଟ 15 ଫୁଟ ଭିତରେ ହିଁ ଯୋଉ ଘର ଗୁଡା ଅଛି, ସେ ସବୁ ଘର। ସେ ସମସ୍ତ ଘର ଭିତରେ ଯୋଉମାନେ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆମର ରେକର୍ଡ ହେଇଛି। ସେମାନେ କିଛି ଶୁଣିଥିଲେ କି, ସେଇ ଯୋଉ ଅଳ୍ପ ସମୟ ଯୋଉ 4ରୁ 5 ମିନିଟ ଯୋଉ ଘଟିଛି, ସେଠି କିଛି ଶୁଣିଥିଲେ କି, ଆଉ ତାଙ୍କ ଭିତରେ କିଛି ପାଟିତୁଣ୍ଡ ହେଲା ଭଳିଆ କିଏ ଶୁଣିଲେ କି, ଯେତେବେଳେ ନିଆଁ ଦେଖିଲେ ତାପରେ କିଛି ଆବାଜ ଆସିଲା କି, ତା ପୂର୍ବରୁ କିଛି ଆବାଜ ଆସିଲା କି, ସେ ସବୁ ଆମେ ଆଙ୍ଗେଲରେ ତଦନ୍ତ ଚାଲିଛି।
ତାଙ୍କୁ ଗିରଫ କାହିଁକି କରାଗଲା?
ସେଟା ଆମେ ଇନଭେଷ୍ଟିଗେସନ କରୁଛି। ଯେତେବେଳେ ସେଟା ବହୁତ ହାଇକୋର୍ଟ, ସୁପ୍ରିମକୋର୍ଟରେ ଇନଷ୍ଟ୍ରକ୍ସନ୍ସ ଅଛି, ବହୁତ ଗାଇଡଲାଇନ୍ସ ମଧ୍ୟ ଅଛି। ଯେତେବେଳେ ପ୍ରିଭିୟସ ଏନିମିଟି ଗୋଟେ କ୍ଲାସ୍ ଅଛି, ସେ ଆଙ୍ଗେଲରେ ଆମେ ତଦନ୍ତ କରୁଛୁ।
ସାର୍, ବର୍ତ୍ତମାନ ସନ୍ଧ୍ୟା କଣ ଡେଥ୍ ହେଇଯାଇଛି, ଡ୍ୟୁଟି ନା ଛୁଟିରେ ଅଛନ୍ତି ନା କଣ?
ସେ ଡ୍ୟୁଟିରେ ଅଛି।
ଯେହେତୁ ସାର୍ ସେ ଏକ୍ସପାୟାର କରିଯାଇଛନ୍ତି, ଏବେ ତାଙ୍କୁ ଗିରଫ କରାଯିବ କି ମହିଳା କନଷ୍ଟେବଳ?
ଆମେ ଇନଭେଷ୍ଟିଗେସନ କରୁଛୁ। ଇନଭେଷ୍ଟିଗେସନ ଅନୁଯାୟୀ ଯୋଉ ଡିଟେଲ୍ସ ବାହାରିବ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ।
ସାର୍, ତାଙ୍କ ଶଳାର ମଧ୍ୟ ସମ୍ପୃକ୍ତି ମଧ୍ୟ ସେ ମଧ୍ୟ କହୁଛନ୍ତି।
ତାର ବି ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ଯୋଉ ଆକ୍ୟୁଜ୍ଡ ମାନଙ୍କର ନାଁ ଦିଆହେଇଛି, ସେମାନଙ୍କୁ ଡିଟେନ୍ କରିକି ତାଙ୍କର ପଚରା ପଚରି ହେଇଥିଲା, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ ହେଇଥିଲା, ତାଙ୍କର ମୋବାଇଲ ଫୋନ ମଧ୍ୟ ଜବତ ହେଇକି ପୋଲିସ ପାଖରେ ସିଜ୍ ହେଇକି
ସାର୍, ପ୍ରାଥମିକ ତଦନ୍ତରୁ କଣ ପୋଲିସ ଜାଣିବା ପାଇଁ?
ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ଇନଭେଷ୍ଟିଗେସନ କରୁଛୁ, ସେ ସବୁ ମୁଁ ଆପଣଙ୍କୁ କହିସାରିଲିଣି। ସେ ସବୁ ପୁରା ଡିଟେଲ୍ସ ଅଛି, ସାଇଣ୍ଟିଫିକ ଏଭିଡେନ୍ସରେ ଆମେ ଇନଭେଷ୍ଟିଗେସନ କରୁଛୁ।